Praise the Lord. ସମସ୍ତେ ଭଲରେ ଅଛନ୍ତି ଆଉ ଆମେ ମଧ୍ୟ ପ୍ରଭୁଙ୍କ ଅନୁଗ୍ରହ ଦ୍ୱାରା ଭଲରେ ଅଛୁ। ଆଉ ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସ୍କିପ୍ କରନ୍ତୁ ନାହିଁ। ଆଉ ଏଇଟା ବିଷୟବସ୍ତୁ ଆପଣମାନେ ସମସ୍ତେ ବୁଝିପାରିବେ। ତ ବାକ୍ୟରେ ଲେଖା ଅଛି ପ୍ରକାଶିତ 14, ସରି, 6 ପର୍ବ 14 ପଦରେ, ଆଉ ପ୍ରଭୁ ଆକାଶ ମଣ୍ଡଳ ଯେତେବେଳେ ଆଉ କ'ଣ କରିବେ? କଳାକାର୍ଯ୍ୟ ପରି ଗୋଡ଼େଇକି ଦୂରୀଭୂତ କରିବେ। ଆଉ ପର୍ବତ ଆଉ ଦ୍ୱୀପ ଆଉ ଧରଣୀକୁ କ'ଣ କରିବେ? ସ୍ଥାନାନ୍ତରିତ ହେଇଯିବେ। ତ ସେତେବେଳକୁ ଆପଣମାନେ ଆଜି ପର୍ଯ୍ୟନ୍ତ ଫେରି ନାହାନ୍ତି, ଆଜି ପର୍ଯ୍ୟନ୍ତ ନିଜର ପାପକୁ ବୁଝି ନାହାନ୍ତି, ତ ପାପଠାରୁ ପୃଥକ ହେଇନାହାନ୍ତି। ପ୍ରଭୁ ଯେତେବେଳେ ଆକାଶକୁ କ'ଣ କରିବେ? ଚର୍ମ ପୁସ୍ତକ ଗୁଡ଼ା ହେଲା ପରି ଗୁଡ଼େଇକି କ'ଣ କରିବେ? ଦୂରଭୂତି କରିବେ। ଆଉ ସ୍ଥାନାନ୍ତ ଇଏ କ'ଣ ପର୍ବତ ପୁଣି ଉପପର୍ବତ କ'ଣ କରିବେ? ସେ ସ୍ଥାନାନ୍ତରିତ କରିବେ। ଦ୍ୱୀପ ସବୁ କୋଉଟାକି ଖାଲ ଦ୍ୱୀପ ପ୍ରଭୁ କ'ଣ କରିବେ? ସମାନ କରିବେ। ତ ସେତେବେଳକୁ ଆପଣମାନେ କୋଉଠି ରହିବେ? ଆପଣମାନେ ଚିନ୍ତା କରନ୍ତୁ। ଆମମାନେ ବର୍ତ୍ତମାନ ଭଲରେ ଅଛୁ ଆଉ ଆପଣମାନେ ଚିନ୍ତା କରୁନାହାନ୍ତି, ବର୍ତ୍ତମାନ ଆମମାନେ ଭଲରେ ଅଛୁ, ଭଲରେ ଅଛୁ। କେବଳ ସଦାପ୍ରଭୁ ଯେତେବେଳେ କ୍ରୋଧାନ୍ୱିତ ହେବେ, ସଦାପ୍ରଭୁ କ'ଣ କରିବେ? ରାଗିବେ, ସେତେବେଳକୁ ଆପଣମାନେ କୁଆଡ଼େ ଯିବେ? ତେଣୁକରି ଆପଣମାନେ ନିଜେ ନିଜେ ବିବେଚନା କରନ୍ତୁ। ଆପଣମାନେ ଆଜି ଚିନ୍ତା କରନ୍ତୁ, ତ ସଦାପ୍ରଭୁଙ୍କ କ୍ରୋଧ ଦିନରେ ଆପଣମାନେ କୋଉଠି ଲୁଚିବେ? ତ ଯାଇକି ସେଇ ଶିଳାରେ ବା ଯାଇକି ସେଇ ଆଉ ପର୍ବତରେ ଗୁମ୍ଫା ଭିତରେ ଯିବେ କି? ପ୍ରଭୁ ମଧ୍ୟ ସେଇ ଗୁମ୍ଫାକୁ କ'ଣ କରିବେ? ବିଚ୍ଛିନ୍ନ କରିବେ। ଆଉ କୋଉଠି ଯିବ? ଆପଣମାନେ ଯଦି ହଜାର ହଜାର ତ 100 ଫୁଟ, 200 ଫୁଟ ଏହିପରି ବିଲ୍ଡିଂ କରିଥିଲେ ମଧ୍ୟ ଉପରରୁ ଶିଳା ମୂର୍ତ୍ତି କ'ଣ କରିବେ? ଆସିବ ଆଉ ଶିଳା କ'ଣ କରିବ? ପତିତ ହେବ। ତ ସମସ୍ତ କରିବ ଆଉ ସେ ପତ୍ର ଗୁଡ଼ାକ ପାଇବ। ତେଣୁକରି ଆଜି ପର୍ଯ୍ୟନ୍ତ ଯେଉଁମାନେ ସେଇ ପାପରେ ବିନଷ୍ଟ ହେଉଛନ୍ତି, ଆଉ ସେଇ ପାପଠାରୁ ଆପଣମାନେ କ'ଣ ହୁଅ? ପୃଥକୀକୃତ ହୁଅ। ଓ thank you.